ନମସ୍କାର ଫ୍ରେଣ୍ଡ, ମୁଁ ମମତା ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଏ ଭିଡ଼ିଓରେ ଆମେ ଜାଣିବା ଖରାଦିନ ଫ୍ରିଜ୍ ପାଣି ପିଉଥିଲେ ଶରୀରରେ କ'ଣ ସବୁ ଅସୁବିଧା ହୋଇଥାଏ। ଖରାଦିନେ ଅତିରିକ୍ତ ଗରମ ଲାଗିଲେ କିମ୍ବା ବାହାରୁ ଘରକୁ ଫେରିଲେ ଆପଣମାନଙ୍କର ଫ୍ରିଜ୍ ପାଣି ପିଇବାର ଅଭ୍ୟାସ ଅଛି କି? ଯଦି ଅଛି, ତାହେଲେ ଏଥିରୁ ଦୂରେଇ ରୁହନ୍ତୁ, କାରଣ ଫ୍ରିଜରେ ଥିବା ଥଣ୍ଡା ପାଣି ଶରୀର ପାଇଁ ସାଜିଥାଏ କ୍ଷତିକାରକ। ଖରାଦିନେ ଅଧିକାଂଶ ଲୋକ ଥଣ୍ଡା ପାଣି ଏବଂ ମୃଦୁ ପାଣି ପିଇବାକୁ ପସନ୍ଦ କରିଥାନ୍ତି। ଫ୍ରିଜରେ ରଖାଯାଇଥିବା ଥଣ୍ଡା ପାଣି ବା କୋଲ୍ଡ ଡ୍ରିଙ୍କସ୍ ପିଇଥାନ୍ତି। ଜାଣନ୍ତିନି କି ଏହା ଆମ ଶରୀର ପାଇଁ କେତେ କ୍ଷତିକାରକ। ବିଶେଷଜ୍ଞମାନେ କୁହନ୍ତି, ଅଧିକ ପରିମାଣରେ ଥଣ୍ଡା ପାଣି ପିଇଲେ ଆମ ରକ୍ତନଳୀ ସଙ୍କୁଚିତ ହୋଇଯାଏ, ଏମିତିକି ଖାଦ୍ୟ ହଜମ ହେବାରେ ଅସୁବିଧା ହୋଇଥାଏ। ଶରୀରକୁ ପୁଷ୍ଟିସାର ମିଳିବାରେ ପ୍ରତିବନ୍ଧକ ସୃଷ୍ଟି ହୋଇଥାଏ, ଫଳରେ ବଦହଜମୀର ଶିକାର ହୋଇଥାନ୍ତି ଲୋକମାନେ। ଅତିରିକ୍ତ ଥଣ୍ଡା ପାଣି ପିଇଲେ ଗଳାଜନିତ ରୋଗ ଦେଖାଦିଏ, ନାକପଟେ ପାଣି ବହିବା ଆରମ୍ଭ ହୁଏ ଏବଂ ଖାଦ୍ୟନଳୀରେ ସଂକ୍ରମଣ ଦେଖାଦିଏ। ବିଶେଷ କରି ଖାଦ୍ୟ ଖାଇବା ପରେ ଆଦୌ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ, ବରଂ ନର୍ମାଲ ପାଣି ପିଅନ୍ତୁ। ଥଣ୍ଡା ପାଣି ପିଇଲେ ଶ୍ୱାସନଳୀରେ ମଧ୍ୟ ସଂକ୍ରମଣ ଘଟିଥାଏ। ଆମେ ଖାଉଥିବା ସ୍ନେହସାର ଜନିତ ଖାଦ୍ୟ ଯଦି ଆମେମାନେ ଥଣ୍ଡା ପାଣି ପିଉଛନ୍ତି, ତାହେଲେ ଶରୀରରେ ଠିକ୍ ଭାବେ ପାଚନ ହୋଇନଥାଏ, ଫଳରେ ଏସବୁ ଖାଦ୍ୟ ଶରୀରରେ ଜମି ରହିଥାଏ। ବିଶେଷଜ୍ଞଙ୍କ କହିବା କଥା, ଗରମ ଦିନେ ବାହାରୁ ଫେରିଲେ ବା ଶୋଷ ଲାଗିଲେ ଫ୍ରିଜରେ ରଖାଯାଇଥିବା ପାଣି ପିଅନ୍ତୁ ନାହିଁ। ଯଦି ଥଣ୍ଡା ପାଣି ପିଇବାକୁ ଚାହୁଁଛନ୍ତି, ତାହେଲେ ଘରେ ମାଠିଆ ରଖନ୍ତୁ, ସେଇ ମାଠିଆର ପାଣି ହିଁ ସବୁଦିନ ବ୍ୟବହାର କରନ୍ତୁ। ଅନୁସନ୍ଧାନରୁ ଜଣାପଡ଼ିଛି, ଅତିରିକ୍ତ ଥଣ୍ଡା ପାଣି ପିଇଲେ ହୃଦସ୍ପନ୍ଦନ କମିଯାଏ, ଆମ ଦାନ୍ତରେ ରହିଥିବା ଭୋଗାସ ନର୍ଭକୁ ଥଣ୍ଡା କରି କ୍ଷତି ପହଞ୍ଚାଇଥାଏ। ଏହି ଭୋଗାସ ନର୍ଭ ସ୍ନାୟୁତନ୍ତ୍ରର ଏକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଂଶ ଅଟେ। ଜିମ୍ରେ ୱାର୍କଆଉଟ୍ କରିବା ପରେ, ମର୍ଣ୍ଣିଂ ୱାକ୍ ଏବଂ ନୃତ୍ୟଶିଳ୍ପୀମାନେ ନାଚିବା ପରେ ଭୁଲରେ ବି ଥଣ୍ଡା ପାଣି ପିଅନ୍ତୁ ନାହିଁ, କାରଣ ଏପରି ଅଭ୍ୟାସ କରିବା ପରେ ଆମ ଦେହରେ ତାପମାତ୍ରା ହଠାତ୍ ପରିବର୍ତ୍ତନ ଘଟେ। ଏହା ହଜମରେ ଗୋଳମାଳ କରିବା ସହ ଶରୀରକୁ ଦୁର୍ବଳ କରି ପକାଏ। ୱାର୍କଆଉଟ୍ କରିବା ପରେ ସାମାନ୍ୟ ଗରମ ପାଣି ପିଇଲେ ଆମ ଶରୀର ପ୍ରତି ଉପକାର ହୋଇଥାଏ। ବନ୍ଧୁଗଣ, ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ, ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। Thank you for watching. Jay Jagannath.